महाराष्ट्ରରେ ପୱାର ବନାମ ପୱାର। କାହାର ଏନସିପି, କାହାର ପାୱାର? ନମ୍ବର ଗେମ୍ରେ ଦାଦାଙ୍କ ଉପରେ ପୁତୁରା ଭାରି। ଶରଦଙ୍କ ଘଡ଼ି, ଅଜିତଙ୍କ ବିଦ୍ରୋହ, ସମୟ କାହାରି? ମହାରାଷ୍ଟ୍ର ରାଜନୀତିରେ ବୁଧବାର ଦେଖିବାକୁ ମିଳିଥିଲା ହାଇଡ୍ରାମା। କାହା କବ୍ଜାରେ ଏନସିପି, କାହା ପଛରେ ଦଳର ଦୁଇ ତୃତୀୟାଂଶରୁ ଅଧିକ ବିଧାୟକ, ଏନେଇ ହୋଇଥିଲା ଶକ୍ତି ପ୍ରଦର୍ଶନ। ଗୋଟିଏ ପଟେ ଶରଦ ପାୱାର ଡାକିଥିଲେ ବିଧାୟକ ଓ ସଂସଦୀୟ ଦଳର ବୈଠକ, ଅନ୍ୟପଟେ ଅଜିତ ପାୱାର ମଧ୍ୟ ନିଜ ସମର୍ଥକ ବିଧାୟକଙ୍କର ବୈଠକ ଡାକି କରିଥିଲେ ଶକ୍ତି ପ୍ରଦର୍ଶନ। ତେବେ କାହା ପାଖରେ ବି ଦୁଇ ତୃତୀୟାଂଶରୁ ଅଧିକ ବିଧାୟକ ଦେଖିବାକୁ ମିଳିନଥିବା ବେଳେ ଅଜିତଙ୍କ ପଲ୍ଲା ଥିଲା ଭାରି। ମହାରାଷ୍ଟ୍ରର ବିଧାନସଭାରେ ଏନସିପିର 53 ବିଧାୟକ ଅଛନ୍ତି। ମୁମ୍ବାଇ ଏମ୍ଇଟି କଲେଜରେ ଅଜିତ ପାୱାର ଡାକିଥିବା ବୈଠକରେ ଯୋଗ ଦେଇଥିଲେ 31 ବିଧାୟକ। ସେପଟେ ଶରଦ ପାୱାରଙ୍କ ବୈଠକକୁ ଯାଇଥିଲେ ମାତ୍ର 13 ଏମଏଲଏ। ବାକି 9 ବିଧାୟକ କାହା ବୈଠକରେ ବି ହୋଇନଥିଲେ ସାମିଲ। ତେବେ ଅଜିତଙ୍କ ଦାବି, ତାଙ୍କ ସହ ଅଛି 40ରୁ ଅଧିକ ବିଧାୟକଙ୍କ ସମର୍ଥନ। ଲଢ଼େଇ ଯେତେବେଳେ ଖୋଲାଖୋଲି ହୋଇସାରିଛି, ଆଉ ଶିଷ୍ଟାଚାରର କୌଣସି ଆଶା ନଥିଲା, ବୈଠକ ପରେ ଅଜିତ ନିଶାନା କରିଥିଲେ ଦାଦା ଶରଦ ପାୱାରଙ୍କୁ। ବୟସର ଦ୍ୱାହି ଦେଇ ସିଧା ରାଜନୀତିରୁ ଅବସର ପାଇଁ ଦେଇଥିଲେ ପରାମର୍ଶ।
IAS IPS असेल तर 60व्या वर्षी रिटायर होतात. राजकीय जीवनामध्ये असेल तर भाजपमध्ये 75 वर्षानंतर रिटायर केलं जातं. अडवाणींची उदाहरण घ्या, मुरली मनोहर जोशींचं उदाहरण घ्या, कुणाचंही उदाहरण घ्या. त्याच्यानंतरच्या काळामध्ये आता नवीन पिढी पुढे येते. तुम्ही आशीर्वाद द्या ना.
ଅଜିତଙ୍କ ଆଟାକ୍ ପରେ କାଉଣ୍ଟର ଆଟାକ୍ ପାଇଁ ବାପା ଶରଦଙ୍କ ପକ୍ଷରୁ ସାମ୍ନାକୁ ଆସିଥିଲେ ଝିଅ ସୁପ୍ରିୟା ସୁଲେ। ଆଉ ବର୍ଷିଥିଲେ ଅଜିତ ଆଣ୍ଡ କୋ ଉପରେ।
ठीक आहे, आणि 8-9 खुर्च्या मोकळ्या झाल्या आहेत, त्याच्यात 8-9 खुर्च्यांवर नवीन लोकांना बसायला मोठी संधी झाली. आणि मी या व्यासपीठावरून आदरणीय पवार साहेबांना एक विनंती करणार आहे आज. बघा, म्हणजे त्यांना योग्य वाटलं तर नवीन उमेदीने पक्ष आज सुरू होणार आहे. का नाही तुम्ही स्वतःहून या इलेक्शनमध्ये?
ଏବେ ଥିଲା ଶରଦ ପାୱାରଙ୍କ ପାଳି। ଦଳୀୟ ବିଧାୟକଙ୍କ ଉପରେ ତାଙ୍କର ଆଉ କର୍ତ୍ତୃତ୍ୱ ନଥିବା ସ୍ପଷ୍ଟ ଜାଣିବା ପରେ ଇମୋସନାଲ କାର୍ଡ ଖେଳିଥିଲେ ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ ଭାବେ ପରିଚିତ ଶରଦ। ଅଜିତଙ୍କ ନାଁ ନ ନେଇ କହିଥିଲେ, ଯଦି କୌଣସି କାରଣକୁ ନେଇ ଅସନ୍ତୋଷ ଥିଲା, ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଥାନ୍ତା। ଏଥିସହ ପାର୍ଟି ଉପରେ ଅଧିକାର ନେଇ ଅଜିତ କରିଥିବା ଦାବିକୁ ଚ୍ୟାଲେଞ୍ଜ କରିଥିଲେ ସିନିୟର ପାୱାର।
दुर्दैवानं तुरुंगात गेले, राहिले तिथं काहीतरी वर्ष 6 महिने. जे काही प्रयत्न करायचे होते ते प्रयत्न झाले, सुटका झाली, निवडणुका आल्या. मला काही लोकांनी सांगितलं की दीड दीड दोन दोन वर्ष तुरुंगात राहिले, अजून खटला संपला नाही, त्यांना संधी देऊ नका, निकाल लागेपर्यंत.
ଏବେ ଲଢ଼େଇ ଦଳର ନାଁ ଓ ନିର୍ବାଚନୀ ଚିହ୍ନ ଘଡ଼ି କାହାର ହେବ, ଏନେଇ ଅଜିତ ପାୱାର ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ସେପଟେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ପିଟିସନ ଦାଖଲ କରିଛନ୍ତି ଶରଦ ପାୱାର ଗ୍ରୁପ। ଅର୍ଥାତ୍ ସେମାନଙ୍କ ପକ୍ଷ ନ ନେଇ କୌଣସି ନିଷ୍ପତ୍ତି ନେଇପାରିବେନି କୋର୍ଟ। 2 ଜୁଲାଇରେ ସମସ୍ତଙ୍କୁ ଚକିତ କରି ଅଜିତ ପାୱାର ସିନ୍ଦେ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ତାଙ୍କ ସହ ଏନସିପିର 8 ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ନେଇଥିଲେ ଶପଥ। ସେବେଠୁ ମହାରାଷ୍ଟ୍ର ରାଜନୀତିରେ ଜାରି ରହିଛି high drama. Bureau report, Argus news.